ରାଜଧାନୀରେ ବେପରୁଆ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ଘଟଣାରେ 5 ଜଣଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଜଧାନୀରେ ମନଇଚ୍ଛା ଗାଡ଼ି ଚଳାଇଲେ, ମାରୁଥିଲେ ଷ୍ଟଣ୍ଟ। ଭାଇରାଲ ହୋଇଥିଲା ଷ୍ଟଣ୍ଟର ଭିଡିଓ। କଟକରେ ଉଡ଼ିଲା ପାଲେଷ୍ଟାଇନ ପତାକା। ମହମ୍ମଦ ଜୟନ୍ତୀରେ ସାମ୍ନାକୁ ଆସିଲା ଦୃଶ୍ୟ। କଟକ ବକ୍ସି ବଜାରରେ ସନ୍ଦିଗ୍ଧ ପତାକାକୁ ଧରିଲା ପୋଲିସ। ପାଲେଷ୍ଟାଇନ ପତାକାର ରଙ୍ଗ ଲାଗିଥିବା ବେଳେ କୌଣସି ଲୋଗୋ ନଥିବା ପୋଲିସର ସୂଚନା। ସୁଭଦ୍ରା ଯୋଜନାରେ ସାଇବର ଠକେଇର ଅଭିଯୋଗ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିଛି ନା ନାହିଁ, ଆସୁଛି ଫେକ୍ କଲ୍। ସଚେତନ ରହିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। କହିଲେ, ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ପକ୍ଷରୁ ଯାଉନାହିଁ କୌଣସି ଫୋନ୍ କଲ୍। ଓଡ଼ିଶାରେ ଜନ୍ମଦିନ ପାଳିବେ ପ୍ରଧାନମନ୍ତ୍ରୀ। କାଲି ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଜନତା ମଇଦାନରେ ଏକ ଘଣ୍ଟାର କାର୍ଯ୍ୟକ୍ରମ। ସୁଭଦ୍ରା ଯୋଜନା ସହ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଗାଢ଼କଣ ଗାଁରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଗାଢ଼କଣ ଗାଁରେ ବ୍ୟାପକ ପ୍ରସ୍ତୁତି। ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ରାଜଧାନୀରେ ନକଲି ମଦ ଉପରେ ଚାଲିଲା ଜେସିବି। ମଦରେ ପାଣି ଭର୍ତ୍ତି କରି ବିକ୍ରି କରାଯାଉଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ବରମୁଣ୍ଡା ନିକଟ ଏକ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। ବହୁ ପରିମାଣରେ ନକଲି ମଦ ଜବତ। ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଶିମିଳିପାଳ ପଳପଳା ନଦୀରେ ମିଶୁଛି ବର୍ଷା ପାଣି। ବାଲେଶ୍ୱରରେ ସ୍ଥିତି ସାଂଘାତିକ। ଭୋଗରାଇ ଉଲୁଡ଼ା ଗାଁରେ ଘରେ ପଶିଲା ପାଣି। ସ୍କୁଲ ଭିତରେ ଆଣ୍ଠୁଏ ଉଚ୍ଚର ପାଣି।